ଆଏଜ୍ ଝାରସୁଗୁଡ଼ା ଅଞ୍ଚଳ ଦି, ଝାରସୁଗୁଡ଼ା ଜିଲ୍ଲା ଦି ଯେନ୍ କୋଶଲ ମହାବନକେ ଯେନ୍ ଲୋକମାନେ ସମର୍ଥନ କରୁଥିଲେ, ଲେକିନ୍ ଇ ଭିତରେ କିଛି ରାଜନୀତି ବଚି ଯାଇଥିଲା। କିଛି ଯେତେବେଲେ ଜନ ସମର୍ଥନ ଥିଲା, ସେତେବେଲେ ପୁଲିସର କାଏ ପ୍ରେସରଟା ପଡ଼ଲା ଅଚାନକ ଯେ ଆସିକରି ସେ ଆମକୁ ଉଠେଇଦେଲା। ଆଜି ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ଅଫିସ ତରଫରୁ ମ୍ୟୁନିସିପାଲିଟି ଘେରାଉ ଅଛେ। ଯଦି ଲୋକକୁ ଏତ୍କି ଅସୁବିଧା ହଉଛେ ବେଲେ ଝାରସୁଗୁଡ଼ା ପୁଲିସ ପ୍ରଶାସନ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଉଠାବାର ତାକତ ଅଛେ କେ? ଯେତେବେଲେ ମହାବନ୍ଦ ଚଲୁଛେ, କୋଶଲ ମା ମାଟିର ହକ୍ର ଲଢ଼େଇ ଚଲୁଛେ, ନିଜ ସ୍ୱାଭିମାନର ଲଢ଼େଇ ଚଲୁଛେ, ନିଜ ଅଞ୍ଚଳର ହକ୍ର ଲଢ଼େଇ ଚଲୁଛେ, ସେତେବେଲେ କୋଶଲ ସଂଗ୍ରାମୀମାନଙ୍କୁ ମାନେ ଉଠାବାଲେ ଅଛନ୍। ଲେକିନ୍ ଗୋଟେ ପଲିଟିକାଲ ପାର୍ଟିର ଯେତେବେଲେ ମ୍ୟୁନିସିପାଲିଟି ଘେରାଉ ଅଫିସ ଅଛେ, ସେତେବେଲେ ପୁଲିସ ଏସପି ଆଜ୍ଞା କହୁଛେ, ଏସଡିପିଓ ଆଜ୍ଞା କହୁଛେ, ଆଉ ଏସସି ଆଜ୍ଞାକୁ ବି କହୁଛେ, ତାକର ଦମ ଅଛେ।